ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓରେ ଏମିତି ଗୋଟିଏ ତାନ୍ତ୍ରିକ ଉପାୟ କହିବାକୁ ଯାଉଛି, ଯେଉଁ ଉପାୟଟିକୁ ଯଦି ଆପଣମାନେ କରନ୍ତି, ତାହେଲେ ଆପଣ ଯେକୌଣସି ବ୍ୟକ୍ତିଟିକୁ ମଧ୍ୟ ନିଜ ହାତ ମୁଠାରେ ବା ବଶୀକରଣ କରିପାରିବେ। ବନ୍ଧୁଗଣ, ଏମିତି ଅନେକ ପ୍ରେମିକ ଓ ପ୍ରେମିକା ଅଛନ୍ତି, ଯେଉଁମାନେ କି ତାଙ୍କ ଭିତରେ ଝଗଡ଼ା ହୋଇ ସେମାନେ କଥାବାର୍ତ୍ତା ହେବା ବନ୍ଦ କରନ୍ତି। ତା ସହିତ ଦୁଇ ଜଣକୁ ଦୁଇ ଜଣ ଭଲ ପାଉଥିବା ମଧ୍ୟ ବନ୍ଦ ହୋଇଯାଏ। ଯଦି ଆପଣ କୌଣସି ଝିଅଟିକୁ କିମ୍ବା କୌଣସି ପୁଅଟିକୁ ପ୍ରେମ କରୁଥିଲେ, ଯଦି ସେଇ ବ୍ୟକ୍ତି ଆପଣଙ୍କୁ ଧୋକା ଦେଇ ଚାଲିଯାଇଛି କିମ୍ବା ଆପଣଙ୍କ ସହିତ କଥା ହେଉନାହିଁ, ତା ସହିତ ଯଦି ଆପଣ ସ୍ୱାମୀ ଓ ସ୍ତ୍ରୀ ଭିତରେ ଝଗଡ଼ା ହୋଇ ସ୍ତ୍ରୀ ତାଙ୍କ ଘରକୁ ଚାଲିଯାଇଛି ଏବଂ ସ୍ୱାମୀ ସହିତ ଝଗଡ଼ା ହୋଇ କଥାବାର୍ତ୍ତା ହେଉନାହାନ୍ତି, ଘରକୁ ଆସୁନାହିଁ ସେଇ ସ୍ତ୍ରୀ, ତାହେଲେ ଆଜିର ଏହି ଉପାୟଟିକୁ ଯଦି ଆପଣମାନେ କରନ୍ତି, ତାହେଲେ ଆପଣଙ୍କର ଯଦି ପ୍ରେମ ଭାଙ୍ଗି ଯାଇଥାଏ, ତାହେଲେ ମଧ୍ୟ ଯୋଡ଼ି ହେବ। ତା ସହିତ ସ୍ୱାମୀ ଓ ସ୍ତ୍ରୀ ଭିତରେ ଝଗଡ଼ା ହୋଇ ଚାଲି ଯାଇଥିଲେ ମଧ୍ୟ ସେଇ ସ୍ତ୍ରୀ କିମ୍ବା ସେଇ ସ୍ୱାମୀ ଆପଣଙ୍କ ଘରକୁ ନିଶ୍ଚୟ କିଛି ଦିନ ଭିତରେ ଚାଲି ଆସିବ। ତ ଚାଲନ୍ତୁ, ଏଥିପାଇଁ ଜାଣିନେବା ଗୋଟିଏ ଚମତ୍କାର ଶକ୍ତିଶାଳୀ ବଶୀକରଣ ଉପାୟ। ତାରି ପୂର୍ବରୁ ମୋର ଗୋଟିଏ ଅନୁରୋଧ, ଏହି ଭିଡ଼ିଓଟିକୁ ନିଶ୍ଚୟ ଆପଣ ଲାଇକ୍ କରନ୍ତୁ। ଯଦି ଆପଣ ଅଧିକ ଭାବରେ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଶିଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଆଉ ଗୋଟିଏ ସୂଚନା ମଧ୍ୟ ଭିଡ଼ିଓରେ ଦେଇଦେଉଛି। ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ପ୍ରସ୍ତୁତ ହୋଇଥିବା କୌଣସି ବଶୀକରଣ ତାବିଜ, ମୋହିନୀ ତାବିଜ, ବେପାର ବୃଦ୍ଧି ତାବିଜ, ଶତ୍ରୁକୁ ବଶୀକରଣ କରିବା ପାଇଁ ତାବିଜ, ସ୍ୱାମୀ ଓ ସ୍ତ୍ରୀ ଭିତରେ ମନୋମାଳିନ୍ୟ ହେଉଥାଏ ସେଥିପାଇଁ ତାବିଜ, କିମ୍ବା ଯେକୌଣସି ସ୍ତ୍ରୀକୁ ବଶୀକରଣ କରିବା ପାଇଁ ତାବିଜ, ସ୍ୱାମୀ ବଶୀକରଣ ତାବିଜ, ନଚେତ୍ ପ୍ରେମ ସମସ୍ୟା ପାଇଁ ତାବିଜ, କିମ୍ବା କୌଣସି ଅଫିସିଆଲି ପ୍ରୋବ୍ଲେମ୍ ରହୁଥାଏ ସେଥିପାଇଁ ତାବିଜ, କିମ୍ବା ଅନ୍ୟାନ୍ୟ କୌଣସି ସମସ୍ୟା ଅଛି ସେଥିପାଇଁ ଯଦି ଆପଣ ତାବିଜ ନେବାକୁ ଚାହୁଁଥାନ୍ତି, ତାହେଲେ ଆପଣଙ୍କ ପାଇଁ ତାବିଜ ମଧ୍ୟ ଅଛି। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି 1000 ଟଙ୍କା, ଯାହାକି ତମ୍ବାର, ଏବଂ 2000 ଟଙ୍କା, ଯେଉଁଟାକି ପାୱାରଫୁଲର, ଯେଉଁଟାକି ଅଷ୍ଟଧାତୁର। ମୁଁ ଯେଉଁ ସବୁ ତାବିଜ ବିଷୟରେ କହିଲି, ସେସବୁ ତାବିଜ ଆପଣ ଆମଠାରୁ ହିଁ ପାଇପାରିବେ। ଯଦି ଆପଣଙ୍କୁ ତାବିଜ ଦରକାର ଥାଏ, ତାହେଲେ ଆପଣମାନେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଯଦି ଆପଣଙ୍କୁ କୌଣସି ତାବିଜ ଦରକାର ଅଛି, ତାହେଲେ ହିଁ ଯୋଗାଯୋଗ କରନ୍ତୁ ଏବଂ ଭିଡ଼ିଓ ଠାରୁ କିଛି ପଚାରିବାର ଥାଏ, ତାହେଲେ ଆପଣମାନେ ଦୟାକରି ଫୋନ୍ କରନ୍ତୁ ନାହିଁ। ତ ବନ୍ଧୁଗଣ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ବଶୀକରଣ ଉପାୟ ଜଣାଇ ଦେଉଛି। ବନ୍ଧୁଗଣ, ଏଥିପାଇଁ ଆପଣଙ୍କୁ ଦରକାର ହେବ ଗୋଟିଏ ପାନ। ଆପଣ ଯେକୌଣସି ଦୋକାନରୁ ଗୋଟିଏ ପାନଟିକୁ ଆଣନ୍ତୁ। ତାପରେ ସେଇ ପାନଟିକୁ ନିଜେ ହାତରେ ଧରନ୍ତୁ ଏବଂ ସେଇ ପାନ ଉପରେ ଏହି ମନ୍ତ୍ରଟିକୁ କେବଳ 21 ବାର ପ୍ରୟୋଗ କରନ୍ତୁ। ତାପରେ ସେଇ ପାନଟିକୁ ଯେକୌଣସି ବ୍ୟକ୍ତିଟିକୁ ବଶୀକରଣ କରିବାକୁ ଚାହୁଁଛନ୍ତି, ସେଇ ପାନଟିକୁ ତାହାକୁ ଖାଇବାକୁ ଦେଇଦିଅନ୍ତୁ। ଯଦି ସେଇ ପାନ ଖାଇନିଏ ବା ଗ୍ରହଣ କରିଦିଏ, ତାହେଲେ ସେଇ ବ୍ୟକ୍ତି ଆପଣଙ୍କଠାରେ ବଶୀକରଣ ହେବ। ଯଦି ନିଜ ପ୍ରେମିକ ଓ ପ୍ରେମିକା ଉପରେ ଏହା ପ୍ରୟୋଗ କରନ୍ତି, ତାହେଲେ ମଧ୍ୟ ଏହା କାମ କରିବ। ଯଦି ସ୍ୱାମୀ ଓ ସ୍ତ୍ରୀ ଭିତରେ ଝଗଡ଼ା ହୋଇଛି, ସ୍ତ୍ରୀ ଅଲଗା ଜାଗାକୁ ଚାଲିଯାଇଛି କିମ୍ବା ସ୍ୱାମୀ ଅଲଗା ଜାଗାକୁ ଚାଲିଯାଇଛି, ଯଦି ତାରି ଉପରେ ଯଦି ଏହା ପ୍ରୟୋଗ କରନ୍ତି, ତାହେଲେ ମଧ୍ୟ କାମ କରିବ। କିନ୍ତୁ ଏହି ଉପାୟଟିକୁ ଆପଣ ଯେକୌଣସି ଶନିବାର ଦିନ କରିବାକୁ ପଡ଼ିବ। ଯଦି ଆପଣ ଶନିବାର ଦିନ ସ୍ନାନ କରି ଏହି ଉପାୟଟିକୁ କରନ୍ତି, ତାହେଲେ ଆପଣମାନେ ଦେଖିବେ ଆପଣଙ୍କର କାମ 100% ହୋଇଯିବ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।